ଦିନର ଅନିଶ୍ଚିତତାର ଅବସାନ। ତାମିଲ ସୁପରଷ୍ଟାର ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲପତି ବିଜୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଜନ ନାୟଗନ'କୁ ଶେଷରେ ସିବିଏଫ୍ସିର ମଞ୍ଜୁରୀ। ଗୁରୁବାର କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ବୋର୍ଡ ଫିଲ୍ମକୁ ଏ ସାର୍ଟିଫିକେଟ ପ୍ରଦାନ କରିଛି। ସିବିଏଫ୍ସିର ଅଧିକୃତ ୱେବସାଇଟ୍ରେ ଫିଲ୍ମର ଅବଧି 183 ମିନିଟ୍, ଅର୍ଥାତ୍ 3 ଘଣ୍ଟା 3 ମିନିଟ୍ ରହିଛି। ଫିଲ୍ମଟି ଜୁଲାଇ 24ରେ ପ୍ରେକ୍ଷାଳୟକୁ ଆସିବାକୁ ଥିବାବେଳେ ସେନ୍ସର ସାର୍ଟିଫିକେଟ ମିଳିବା ପରେ ରିଲିଜକୁ ନେଇ ଥିବା ସମସ୍ତ ଅନିଶ୍ଚିତତା ଦୂର ହୋଇଛି। ଏହି ଖବର ପରେ ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ନୂଆ ଉତ୍ସାହ ଦେଖାଦେଇଛି। ସୂଚନା ଅନୁସାରେ ଫିଲ୍ମଟି 2025 ଡିସେମ୍ବରରେ ସେନ୍ସର ପାଇଁ ଦାଖଲ ହୋଇଥିଲା। ପ୍ରଥମେ U/A 16+ ସାର୍ଟିଫିକେଟ ମିଳିବାର ସମ୍ଭାବନା ଥିଲେ ମଧ୍ୟ ପରୀକ୍ଷଣ କମିଟିର ଜଣେ ସଦସ୍ୟଙ୍କ ଆପତ୍ତି ପରେ ମାମଲା ପୁନର୍ବିଚାର କମିଟିକୁ ଯାଇଥିଲା। ଫଳରେ ସାର୍ଟିଫିକେଟ ଜାରି ହୋଇନଥିବାରୁ ଫିଲ୍ମର ମୁକ୍ତି ମଧ୍ୟ ବିଳମ୍ବିତ ହୋଇଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ଫିଲ୍ମଟି ସିବିଏଫ୍ସିରୁ ଏ ସାର୍ଟିଫିକେଟ ପାଇଛି, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ସାର୍ଟିଫିକେଟ ମିଳିବା ପୂର୍ବରୁ କରାଯାଇଥିବା ପ୍ରମୁଖ ପରିବର୍ତ୍ତନ ମଧ୍ୟରୁ ଫିଲ୍ମରେ ଟିଭିକେ ଶବ୍ଦର ବ୍ୟବହାରକୁ ହଟାଇ ଦିଆଯାଇଛି। ଚଳଚ୍ଚିତ୍ରରେ ବିଜୟଙ୍କ ଚରିତ୍ରର ନାମ ଥଲପତି ଭେଟ୍ରି କଣ୍ଡନ, ଯାହାକୁ ସଂକ୍ଷେପରେ ଟିଭିକେ ଥିବାବେଳେ କିନ୍ତୁ ବାସ୍ତବରେ ଟିଭିକେ ହେଉଛି ବିଜୟଙ୍କ ସ୍ଥାପନା କରିଥିବା ରାଜନୈତିକ ଦଳ ତାମିଳଗା ଭେଟ୍ରି କଝଗମର ସଂକ୍ଷିପ୍ତ ନାମ। ସାର୍ଟିଫିକେଟରେ ଉଲ୍ଲେଖ ଥିବା ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଆମ୍ବେଦକର ସଟ୍ଟମରୁ ଟିଭିକେ ସଟ୍ଟମ ସଂଳାପକୁ ବଦଳାଯାଇଛି। ଟିଭିକେ ଶବ୍ଦକୁ ଅଡିଓ ଏବଂ ଭିଡିଓ ଉଭୟରୁ ମ୍ୟୁଟ୍ କରାଯାଇଛି। ଭୂମିରେ ଦେଶର ଜାତୀୟ ପତାକା ପଡ଼ିଥିବା ଦୃଶ୍ୟକୁ ହଟାଯାଇଛି। ଏହା ସହ ଦୁଇଟି ଅଶ୍ଳୀଳ ଶବ୍ଦକୁ ମ୍ୟୁଟ୍ କରାଯାଇଛି। ଏହା ସହ ଆହୁରି ଅନେକ ଅଡିଓ ଏବଂ ଭିଜୁଆଲ କଟାଯାଇଥିବା ସହ ଅନେକ ପରିବର୍ତ୍ତନ କରାଯାଇ ଫିଲ୍ମର ବର୍ତ୍ତମାନ ମୋଟ ସମୟସୀମା 3 ଘଣ୍ଟା 3 ମିନିଟ୍ ରଖାଯାଇଛି। ଅନ୍ୟପଟେ ତାମିଲନାଡୁ ରାଜନୀତିରେ ଐତିହାସିକ ସଫଳତା ହାସଲ କରି ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟଙ୍କ ପାଇଁ ଏହି ଫିଲ୍ମର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଏହା ତାଙ୍କ ଅଭିନୟ ଜୀବନର ଶେଷ ଚଳଚ୍ଚିତ୍ର ହୋଇଥିବାରୁ ପ୍ରଶଂସକଙ୍କ ପାଇଁ ଏହା ଏକ ଭାବପ୍ରବଣ ମୁହୂର୍ତ୍ତ। ନିର୍ଦ୍ଦେଶକ ଏଚ୍ ବିନୋଦଙ୍କ ନିର୍ଦ୍ଦେଶନା ଏବଂ କେଭିଏନ୍ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ର ପ୍ରାୟ 500 କୋଟି ଟଙ୍କା ବଜେଟରେ ପ୍ରସ୍ତୁତ ହୋଇଛି। ଫିଲ୍ମରେ ବିଜୟଙ୍କ ସହ ପୂଜା ହେଗଡ଼େ, ବବି ଦେଓଲ ଓ ମମିତା ବାଇଜୁ ମୁଖ୍ୟ ଭୂମିକାରେ ନଜର ଆସିବେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅନିରୁଦ୍ଧ ରବିଚନ୍ଦର। ତେବେ ତାମିଲ ସୁପରଷ୍ଟାର ବିଜୟଙ୍କ ପ୍ରତ୍ୟେକ ଫିଲ୍ମ ବକ୍ସ ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ହେବା ପରେ ମୁକ୍ତି ପାଉଥିବା ଜନ ନାୟଗନ ତାମିଲ ସିନେମା ଇତିହାସର ସବୁଠାରୁ ବଡ଼ ଓପେନିଂ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଜୁଲାଇ 24ରେ ବଡ଼ ପରଦାରେ ରିଲିଜ୍ ହେବ ଜନ ନାୟଗନ। ସେନ୍ସର ଅନୁମୋଦନ ପରେ ଏବେ ସମସ୍ତଙ୍କ ନଜର ରହିଛି ଫିଲ୍ମର ବକ୍ସ ଅଫିସ ରେକର୍ଡ ଉପରେ। ବ୍ୟୁରୋ ଇନପୁଟ ସହ ସୁଭଦ୍ରା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।